ଏଣିକି କୋଭିଡରେ ପ୍ରାଣ ହରାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପରିବାରକୁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିବେ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ପୂର୍ବରୁ କେବଳ କୋଭିଡ ଯୋଦ୍ଧାଙ୍କ ପରିବାରକୁ ସହାୟତା ରାଶି ମିଳୁଥିଲା। ଏଣିକି କୋଭିଡରେ ପ୍ରାଣ ହରାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପରିବାରକୁ ଆର୍ଥିକ ସହାୟତା ମିଳିବ। କୋଭିଡରେ ଆକ୍ରାନ୍ତ ହୋଇ ମାସକ ମଧ୍ୟରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ପରିବାର, କରୋନାରେ ସଂକ୍ରମିତ ହୋଇ ଆତ୍ମହତ୍ୟା କରୁଥିବା ବା ଦୁର୍ଘଟଣାରେ ଜୀବନ ଯାଇଥିବା ବ୍ୟକ୍ତିଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ରାଜ୍ୟରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 8187ରେ ପହଞ୍ଚିଛି। କୋଭିଡ ରୋଗୀଙ୍କର ଦୁର୍ଘଟଣା ଏବଂ ଆତ୍ମହତ୍ୟାକୁ ମିଶାଇଲେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। କୋଭିଡ ମୃତ୍ୟୁର ପୁନଃ ଅଡିଟ୍ କରିବା ପାଇଁ ଜିଲ୍ଲାସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବୁଷ୍ଟର ଡୋଜ୍ ନେଇ କେତେକ ଦେଶରେ ପରୀକ୍ଷା ଚାଲିଛି। ଜାତୀୟ ଟିକାକରଣରେ ସେ ଡୋଜ୍ ଆସିନାହିଁ। ତେଣୁ ବୁଷ୍ଟର ଡୋଜ୍ ସମ୍ପର୍କରେ ଏବେଠାରୁ ଚିନ୍ତା କରିବାର କୌଣସି କାରଣ ନାହିଁ। ଆଗକୁ ପାର୍ବଣ ଆସୁଥିବାରୁ ସତର୍କ ଓ ସଚେତନ ରହିଲେ କରୋନା ସଂକ୍ରମଣକୁ ରୋକିହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ଗାଇଡ଼ଲାଇନ୍ଟାକୁ ତ ପାଳନ କରିବାକୁ ବାଧ୍ୟ। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ଟାକୁ କିଏ ମନା କରିପାରିବ ଆଜ୍ଞା? ପ୍ରଥମେ ତ କହିଥିଲେ ସୁଇସାଇଡ଼, ଆକ୍ସିଡେଣ୍ଟ ଏସବୁ ଜିନିଷକୁ ରଖିବେନି। ବର୍ତ୍ତମାନ କହିଲେ ଯେ 30 ଦିନ ଭିତରେ ସୁଇସାଇଡ଼ ହେଲେ ବି ଯଦି କୋଭିଡ଼ ପଜିଟିଭ୍ ଅଛି, ଡିକ୍ଲେୟାର ହେବ। ତେଣୁ ସେଇ ଅନୁସାରେ ବି ଆମେ ତାକୁ ଆମର ରିଭ୍ୟୁ କରିବୁନି କିଛି।